ହାଇ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦି ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର 25 ଗୋଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଓ ତାହାର ଉତ୍ତର ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। କେମିତି ଭିଡ଼ିଓ ତୁମକୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଏବଂ ଯଦି ଚ୍ୟାନେଲରେ ନୂଆ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ଆରମ୍ଭ କରିବା। ଆରମ୍ଭ କରିବା ଦି ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନ, Who is the author of The Portrait of a Lady ବା ଏହାର ଲେଖକ କିଏ? ଏ ସାମ୍ ପିତ୍ରୋଡା, ବି ମନୋଜ ଦାସ, ସି ଖୁସୱନ୍ତ ସିଂ ଓ ଡି ରବର୍ଟ ଫ୍ରଷ୍ଟ। ସଠିକ୍ ଉତ୍ତରଟି ହେଲା ସି ଖୁସୱନ୍ତ ସିଂ। ଦ୍ୱିତୀୟ ପ୍ରଶ୍ନ, In which room the grandfather's portrait hung? A living room, B dining room, C hall O D drawing room. ସଠିକ୍ ଉତ୍ତରଟି ହେଲା ସେହି ପୋର୍ଟ୍ରେଟ୍ଟି ଡି ଡ୍ରଇଂ ରୁମ୍ରେ ଝୁଲୁଥିଲା। ନେକ୍ସଟ ପ୍ରଶ୍ନ, The grandfather's portrait looked like a: A handsome man, B 100 years old man, C young man O D boy. ତ ସଠିକ୍ ଉତ୍ତରଟି ହେଉଛି ବି 100 years old man. ଚତୁର୍ଥ ପ୍ରଶ୍ନ, The grandmother's face was A wrinkled, B bent, C not good and D black. ସଠିକ୍ ଉତ୍ତରଟି ହେଉଛି A wrinkled. Her face was wrinkled. Fifth, what was the breakfast of the author? Author ସେହି ଗ୍ରାମରେ ଥିବା ସମୟରେ କ'ଣ ବ୍ରେକଫାଷ୍ଟ କରୁଥିଲେ? ଏ ବ୍ରେଡ୍, ବି ଚପାତି, ସି ରାଇସ୍ ଏବଂ ଡି ସାଲାଡ। ସଠିକ୍ ଉତ୍ତରଟି ହେଉଛି ବି ଚପାତି। 6 ନମ୍ବର ପ୍ରଶ୍ନ, For which animal she carried chapati? ସେହି ଗ୍ରାଣ୍ଡମଦର ଜଣକ କେଉଁ ପଶୁ ପାଇଁ ଚପାତି ନେଇ ଯାଉଥିଲେ? A cat, B wolf, C dog ଏବଂ ଡି କାଉ। ସଠିକ୍ ଉତ୍ତରଟି ହେଉଛି ସି ଡଗ୍। ସେହି ଗ୍ରାମର ସେ କୁକୁରମାନଙ୍କ ପାଇଁ ସେ ନେଇ ଯାଉଥିଲେ। ସପ୍ତମ ପ୍ରଶ୍ନ, What was the routine of grandmother at temple? ସେହି ମନ୍ଦିରରେ ତାଙ୍କର ରୁଟିନ୍ କ'ଣ ଥିଲା? A prayer, B worship, C reading scripture and D waiting. ସଠିକ୍ ଉତ୍ତରଟି ହେଉଛି ସି ରିଡ଼ିଂ ସ୍କ୍ରିପ୍ଚର। ଅଷ୍ଟମ ପ୍ରଶ୍ନ, What was the turning point of their friendship? Author ଏବଂ ତାଙ୍କର ଯେଉଁ ଗ୍ରାଣ୍ଡମଦର ଥିଲେ, ତାଙ୍କର ସେହି ଫ୍ରେଣ୍ଡସିପ୍ ମଧ୍ୟରେ ଟର୍ଣ୍ଣିଂ ପଏଣ୍ଟଟି କ'ଣ ଥିଲା? A coming to city, B busy life in city, C author's story, D author's attitude. ସଠିକ୍ ଉତ୍ତରଟି ହେଉଛି ଏ କମିଂ ଟୁ ସିଟି। ସହରକୁ ଆସିବା ହିଁ ତାଙ୍କ ଫ୍ରେଣ୍ଡସିପ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ନବମ ପ୍ରଶ୍ନ, The author went to an English school by A bike, B motor bus, C bicycle and D car. ସଠିକ୍ ଉତ୍ତରଟି ହେଉଛି ବି ମୋଟର ବସ୍। ସେ ଏକ ମୋଟର ବସ୍ରେ ସ୍କୁଲକୁ ଯାଉଥିଲେ। ଦଶମ ପ୍ରଶ୍ନ, What made the grandmother unhappy? କ'ଣ ଗ୍ରାଣ୍ଡମଦରକୁ ନାଖୁସ କରୁଥିଲା? A teaching of city's school, B writer's word, C going to school by bus and D author's attitude. ସଠିକ୍ ଉତ୍ତରଟି ହେଉଛି A teaching of city's school. ସେହି ଯେଉଁ ସହରର ସ୍କୁଲର ଶିକ୍ଷା ପଦ୍ଧତି ଥିଲା, ତାହା ତାଙ୍କୁ ବିଶେଷ ଭାବରେ ନାପସନ୍ଦ ଥିଲା। ନେକ୍ସଟ ପ୍ରଶ୍ନ, According to the grandmother, music is for? ଗ୍ରାଣ୍ଡମଦରଙ୍କ ଅନୁଯାୟୀ ସଙ୍ଗୀତ କାହା ପାଇଁ ଉଦ୍ଦିଷ୍ଟ ଥିଲା? A gentlefolk, B boy, C beggars and D musicians. ସଠିକ୍ ଉତ୍ତରଟି ହେଉଛି ସି ବେଗର୍ସ। ନେକ୍ସଟ ପ୍ରଶ୍ନ, In the city's house grandmother used to feed? ସେହି ସହରର ଘରରେ ଗ୍ରାଣ୍ଡମଦର କାହାକୁ ଖାଇବାକୁ ଦେଉଥିଲେ? A dog, B cat, C cow and D sparrows. ସଠିକ୍ ଉତ୍ତରଟି ହେଉଛି ଡି ସ୍ପାରୋଜ୍। ସେ ଘରଚଟିଆମାନଙ୍କୁ ବ୍ରେଡ୍ କ୍ରମ୍ସ ଖାଇବାକୁ ଦେଉଥିଲେ। ନେକ୍ସଟ ପ୍ରଶ୍ନ, What was the happiest time for grandmother in town? ସେହି ସହରରେ ଗ୍ରାଣ୍ଡମଦରଙ୍କ ପାଇଁ ସବୁଠାରୁ ଖୁସିର ସମୟ କ'ଣ ଥିଲା? A feeding sparrows, B eating, C gossiping and D with author? ତ ସଠିକ୍ ଉତ୍ତରଟି ହେଉଛି ଏ, ଫିଡ଼ିଂ ସ୍ପାରୋଜ୍। ନେକ୍ସଟ ପ୍ରଶ୍ନ, The author had known his grandmother to be old and wrinkled for how many years? ସେହି ଲେଖକ ତାଙ୍କ ଗ୍ରାଣ୍ଡମଦରଙ୍କ ସେହି ଯେଉଁ ଓଲ୍ଡ ଆଣ୍ଡ ରିଙ୍କିଲ୍ଡ ଚେହେରାକୁ କେତେ ବର୍ଷ ହେବ ଦେଖୁଥିଲେ ବା ଜାଣିଥିଲେ? A, 10 years, B, 20 years, C, 5 years and D, 30 years. ସଠିକ୍ ଉତ୍ତରଟି ହେଉଛି ବି, 20 ଇୟର୍ସ। 15 ନମ୍ବର ପ୍ରଶ୍ନ ହେଲା, Why did the author went to abroad? A, for job, B, visiting, C, for study, D, none of these. ସଠିକ୍ ଉତ୍ତରଟି ହେଉଛି ଷ୍ଟଡି। ସେ ପାଠ ପଢ଼ିବା ପାଇଁ ବାହାରକୁ ଯାଇଥିଲେ। ନେକ୍ସଟ ପ୍ରଶ୍ନ, After coming from abroad, where did he met with his grandmother? ତ ସେ ଆସିବା ପରେ କେଉଁଠାରେ ତାଙ୍କ ଗ୍ରାଣ୍ଡମଦରଙ୍କ ସହିତ ସାକ୍ଷାତ କରିଥିଲେ? ଏ, ଷ୍ଟେସନରେ, B, road, C, house and D, roof. ସଠିକ୍ ଉତ୍ତରଟି ହେଉଛି ଏ, ସେ ଷ୍ଟେସନରେ ତାଙ୍କୁ ସାକ୍ଷାତ କରିଥିଲେ। 18 ନମ୍ବର ପ୍ରଶ୍ନ, After how many years the author came back home? କେତେ ବର୍ଷ ବାହାରେ ରହିବା ପରେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ? A, 10 years, B, 12 years, C, 3 years ଏବଂ ଡି, 5 ଇୟର୍ସ। ସଠିକ୍ ଉତ୍ତରଟି ହେଉଛି ଡି, 5 ଇୟର୍ସ। 19 ନମ୍ବର ପ୍ରଶ୍ନ, The grandmother celebrates author's homecoming by A, distributing sweets, B, singing and dancing, C, enjoying sweets and D, feast. ସଠିକ୍ ଉତ୍ତରଟି ହେଉଛି B, by singing and dancing. Next ପ୍ରଶ୍ନ, What did the grandmother sing? Grandmother କେଉଁ ଗୀତ ଗାଉଥିଲେ? A, homecoming warrior, B, love song, C, bravery song and D, angel song. ସଠିକ୍ ଉତ୍ତରଟି ହେଉଛି ଏ, ହୋମକମିଂ ୱାରିୟର ଗୀତ ସେ ଗାଉଥିଲେ। ନେକ୍ସଟ 21 ନମ୍ବର ପ୍ରଶ୍ନ, After celebration the grandmother was A, happy, B, ill, C, dead, died and D, unhappy. ସଠିକ୍ ଉତ୍ତରଟି ହେଉଛି ବି, ଇଲ୍। ସେ ସେହି ସେଲିବ୍ରେସନ୍ ସରିବା ପରେ ନେକ୍ସଟ ଡେରେ ଇଲ୍ ବା ରୁଗ୍ଣ ହୋଇ ଯାଇଥିଲେ। ନେକ୍ସଟ ପ୍ରଶ୍ନ, What did the grandmother do in her last time? Grandmother ତାଙ୍କର ଶେଷ ସମୟରେ କ'ଣ କରୁଥିଲେ? A, eating, B, sleeping, C, praying and D, feeding sparrows. ସଠିକ୍ ଉତ୍ତରଟି ହେଉଛି ସି, ପ୍ରେଇଂ। 23ତମ ପ୍ରଶ୍ନ, The sun lit her room with a blaze of A, white light, B, golden light, C, red light and D, purple light. ସଠିକ୍ ଉତ୍ତରଟି ହେଉଛି ବି, ଗୋଲ୍ଡେନ୍ ଲାଇଟ୍। ନେକ୍ସଟ ପ୍ରଶ୍ନ, Were the sparrow chirrup when the grandmother died? Grandmother ମରିଯିବା ପରେ ସ୍ପାରୋ ମାନେ କ'ଣ ଚିରୁପ୍ କରୁଥିଲେ? ଏ, ନୋ, ବି, ୟେସ୍, ସି, କ୍ୟାନଟ୍ ସେ ଏବଂ ଡି, ନୋନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି no, they were silent. Next ଏବଂ ଶେଷ ପ୍ରଶ୍ନ, Were the sparrows ate the bread? ସେହି ସ୍ପାରୋସ୍ ମାନେ କ'ଣ ବ୍ରେଡ୍ କ୍ରମ୍ସ ଖାଇଥିଲେ? ଏ, ୟେସ୍, ବି, ନୋ, ସି, କ୍ୟାନଟ୍ ସେ ଏବଂ ଡି, ନୋନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି ନୋ, ସେମାନେ ବ୍ରେଡ୍ କ୍ରମ୍ସ ଖାଇଲେ ନାହିଁ। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ଦି ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର 25 ଗୋଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ MCQ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଏବଂ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।